ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମ ବୈ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦं ବିଷ୍ଣୁବଚକ୍ରାମ କ୍ରୋଧେ ତନ୍ନିଦଧେ ପଦं। ତୈରେବ ସହିତେ ସର୍ବେ ମୁନି ବେଦମୁଖାନ୍ୱିତେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃସ୍ନାନ ଜନାର୍ଦ୍ଦନಂ। ପ୍ରୀତ୍ୟର୍ଥं ତବ ଦେବେଶ ଦାମୋଦର ମୟା ସହ ଧ୍ୱାତ୍ୱାହଂ ତ୍ୱାଂ ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତଃ। ତବ ପ୍ରସାଦାत् ପାପ ମେ ଦାମୋଦର ବିନଶତୁ ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଓಂ ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷିକେଶ ଗୃହାଣାର୍ଘ୍ୟୋ ନମସ୍ତୁତେ। ଓಂ ତ୍ରିଂଶ ଅଧ୍ୟାୟ। ବଟ ପିପଳ ଧର୍ମବାଣୀ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ସୁତ ମୁନିଙ୍କ ମୁହଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି, କିମ୍ପାଇଁ ଅଶ୍ୱତ୍ଥ ତଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କ 12 ଦିନ ଛୁଇଁଲେ ହତ ହୁଏ ପୁଣ, ସେ କଥା କହ କୁଶ ପାଣି ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ତୋଷ ମନେ। ସୁତୋବାଚ ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି ବ୍ରହ୍ମା ସହିତେ ହରିହର ମନ୍ଦିରେ ମନ୍ଥିଲେ ସାଗର। ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟକରଣୀ ଅଷ୍ଟନାୟିକା ଅଷ୍ଟନିଧି ଚତୁରବର୍ଗ ଫଳ ସିଦ୍ଧି ଐରାବତ ଉଚ୍ଚୈଶ୍ରବା ଏ ଆଦି କେତେ ଦ୍ରବ୍ୟ ଅବା କେତେ କହିବା ପରିମାଣି ତୁମ୍ଭେ ତ ପୂର୍ବେ ଅଛ ଶୁଣି। ଏମନ୍ତେ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ ସେ ସର୍ବତ୍ରୈଲୋକ୍ୟ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀଙ୍କେ ଲଭି ହରି ନିଜ ଭୁବନେ ବିଜେ କରି ସ୍ୱଭାବେ ବୈକୁଣ୍ଠପୁର ସୁକୃତେ ଜନେ ସୁଖ କର ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟ ମଣି। ଗୋବିନ୍ଦ ରୂପ ଦରଶନେ ନିତ୍ୟେ ସୁଖ ଜାତ ମନେ। ଏମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣି ସମ୍ମୁଖେ ଯୋଡ଼ି ବେନି କର ବୋଲନ୍ତି ମଧୁର ବଚନ। ପ୍ରଭୁ ପ୍ରଭୁ ପୁଣ୍ୟମୟ ଜାମନୁ ବ୍ରହ୍ମାଣ୍ଡ ଉଦୟ ବ୍ରହ୍ମାଣ୍ଡ ନାଥ ବିଶ୍ୱେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର ବ୍ରହ୍ମା ସ୍ୱରୂପେ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲଗ୍ନ ବହୁ ମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ। ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଏଣୁ ଏ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। କେବଳ ଭକ୍ତ ଜନହିତେ ଗୁଣ ବିସ୍ତାର ବହୁମତେ। ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ ଅଶେଷ ଜନ ଅନ୍ତର୍ଯାମୀ ପର ଅପର ଆତ୍ମରାମୀ ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ। ଭାବର ଭାବ ଦୀନବନ୍ଧୁ ସୁଜନ ଜନ କୃପା ସିନ୍ଧୁ ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀ ଚରଣ ତଳେ ଜଣାଉଅଛି ଭକ୍ତି ବଳେ ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ। ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ ବିରୂପ ଦେଖି ଅଙ୍ଗ ଶୋଭା କେହି ନୋହିଲେ ତାକୁ ବିଭା। ତାହାକୁ ଚାହିଁ ମୋର ପିତା ବରୁଣ ମନେ ମହାଚିନ୍ତା ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଇ ଅବିବାହେ, ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ଯାଇ। ଏମନ୍ତ କିଛି ଶାସ୍ତ୍ର ଧର୍ମେ ଯୋଗେ ଜ୍ୟେଷ୍ଠ ଦୁହିତା କର୍ମେ। ଯଦ୍ୟପି ନ ମିଳିବ ବର ତୋ ରୂପ ଦେଖି ଅସୁନ୍ଦର, ଏଥକୁ ଶୋଚନା ନ କରି ତୋ ରୂପ ଅନୁରୂପେ ବରି। ଜ୍ୟେଷ୍ଠା ଝିଅକୁ ବିଭା ଦେବ, ପୁଣି କନିଷ୍ଠ ଯେବେ ଥିବ ତାହାକୁ ପଛେ ବିଭା କରି, ତେବେ ସେ ଧର୍ମ ରଖିପାରି। ଏ କଥା ଜାଣନ୍ତିଟି ସର୍ବେ, ସେ କଥା ବିପରୀତ ଏବେ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମୋତେ, ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦେ ତେଣୁ ଜଣାଇ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ହେ ପ୍ରଭୁ, ଭକ୍ତ ଘେନ ମୋର ସେ ଅଲକ୍ଷ୍ମୀ କି ବିଭା କର। ଏମନ୍ତ ଲକ୍ଷ୍ମୀ ମୁଖ ଶୁଣି ଅଶେଷ ଜନ ଚିନ୍ତାମଣି, ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ। ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହୀ, ଯେ ଋଷି ଉଦ୍ଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ବିଷ୍ଣୁଙ୍କୁ ଦେଖି ତପଚାରୀ ଆନନ୍ଦେ ପୂଜା ବିଧି କରି, ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି, ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ ଆମ୍ଭର କରିବାକୁ ଇଚ୍ଛା। ହେ ମୁନି, ତୁମ୍ଭର କି ବାଞ୍ଛା? ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାରେ ସବୁ ତହୁଁ ଶ୍ରେଷ୍ଠ, ତାହାକୁ ତୁମ୍ଭେ ବିଭା ହୁଅ ଯେବେ ଆମ୍ଭରେ ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣ ଏ କଥା ପରମ କାରଣ। ମୁହିଁ ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ, ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦ୍ଦାଳକ କର ଅଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁହିଁ। ସେ ଆଜ୍ଞା ଅଲଙ୍ଘିତ ମୋର, ତୁମ୍ଭେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ କ୍ଷମା କରିବା ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ଓମ୍ ଶ୍ରୀ ହରି ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଉଦ୍ଦାଳକ ଆଶ୍ରମ ପ୍ରବେଶ ନାମ ତ୍ରିଂଶ ଅଧ୍ୟାୟ। ଓମ୍ ଭୀମଶାପି ରଣଭଙ୍ଗ ମୁନିରୂପେ ମତେ ଭ୍ରମಂ ଯଦି ଶୁଦ୍ଧମଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।